ହିନ୍ଦୀରୁ ଗୋଟେ ଇଂରାଜୀ ବାହାର କଲି। ତେଣୁ ଇଏ ସରକାର ଏଭଳି ମୋତେ ବ୍ୟବସ୍ଥା ଦେଲା, ଯାହାଫଳରେ ମୁଁ ବାଧ୍ୟ ହେଲି ଏବଂ ଦିଲ୍ଲୀରେ ଯାଇକି ମୁଁ ଦେଖିଲି, ଯେତେବେଳେ ତିନିଟା ଷ୍ଟେଟ୍ର ମୋର ଖବରକାଗଜ ବାହାରିଲାଣି, ଦିଲ୍ଲୀରେ କାହିଁ ନ ବାହାର କରିବି? ଯେତେବେଳେ ଚିଫ୍ ମିନିଷ୍ଟର ଶିଲା ଦୀକ୍ଷିତ ଦିଲ୍ଲୀରେ ମୋ ପେପର ଉଦ୍ଘାଟନ କଲେ, ସେ ଗୋଟେ ଭଲ କଥା କହିଲେ। ସେତେବେଳେ ମୋ ଭାଷଣ ସରିଯାଇଥିଲା। ସେ କହିଲେ, "मिश्रा जी, आप ओडिया निकालते तो मैं बहुत खुश होता।" मैं बोले, "कौन नहीं चाहेगा अपना भाषा का अखबार निकालने के लिए?" ମୁଁ ପୁଣି ମାଇକ୍ ଧରିକି ସେତେବେଳେ କହିଲି, କିନ୍ତୁ ବାଣ୍ଟିବି କୋଉଠି? कहाँ मैं बेचूंगा मेरा अखबार को? ଯିଏ ଉତ୍କଳ ମେଲ୍ ଦେଖିବ, ଷ୍ଟଲରୁ ଉଠେଇବ, ଦେଖିବ ଏଇଟା ଗୋଟେ ହିନ୍ଦୀ ପେପର। ଉତ୍କଳ ମେଲ୍ ମାନେ ଓଡ଼ିଶାର ନିଶ୍ଚୟ ପେପର ହେଇଥିବ, ଜଗନ୍ନାଥ ଦେଶର ପେପର ହେଇଥିବ। ତାପରେ ସେକେଣ୍ଡ ଆଉ ଗୋଟେ କଥା ହେଲା ଯେ ଯେମିତି ପଞ୍ଜାବ କେଶରୀ ପଞ୍ଜାବର ପେପର, ରାଜସ୍ଥାନ ପତ୍ରିକା ରାଜସ୍ଥାନର ପେପର, ସେମିତି ଉତ୍କଳ ମେଲ୍ ଆଜି ବି ଦିଲ୍ଲୀରେ ଲସ୍ ସହିକିରି ମୋ ଖବରକାଗଜ ଏବେ ବି ଦିଲ୍ଲୀରେ ଚାଲୁଛି, ଯୋଉଟାକି ବହୁତ ଲୋକ ଜାଣନ୍ତିନି ମୁଁ କିଏ କ'ଣ। ବହୁତ ଲୋକ, ମୁଁ କେବେ ନିଜକୁ ପ୍ରଚାରିତ କରେନି କି ପ୍ରସାରିତ କରେନି। କାହିଁକି ନା ଆମେ ହେଉଛୁ ସଂଗ୍ରାମୀ, ଆମେ ହେଉଛୁ ସୈନିକ, ଆମେ ସଂଗ୍ରାମ କରି ଚାଲିଛୁ। କିଏ ବଡ଼ ହେଲା, କିଏ କ'ଣ ହେଲା, ସେଥିରେ ଆମର କିଛି ଚିନ୍ତା କରିବାର ନାହିଁ। ଆମେ କିନ୍ତୁ ଆମ ରାସ୍ତାଟା ଖୋଜିକିରି ଆଗକୁ ବଢିବୁ। ଯେମିତି ଗୋଟେ ପୋଖରୀ ଭିତରେ ବଡ଼ ମାଛ ଚାହେଁ ସାନ ମାଛକୁ ଖାଇଯିବା ପାଇଁ, କିନ୍ତୁ ସାନ ମାଛ ତାର ଗଳି ଗୁଳା କରି କୁଆଡ଼େ ପାର ହେଇଯାଏ, ପତା ପାଏନି ବଡ଼ ମାଛ। ତେଣୁ ଆମେ ଆମର କେମିତି, ଯେମିତି କହିଲେ ଆମର ପ୍ରତିନିଧିମାନଙ୍କୁ ଧରିକିରି ଆମର ଯଦି ସବୁଆଡ଼େ ଆମେ ପ୍ରତିନିଧି କରିପାରିଲୁ, 1000 ଟଙ୍କାର ବିଜ୍ଞାପନ ସେ ଆମକୁ ଦେଲେ, 30 ଦିନେ 30,000 ଟଙ୍କାର ବିଜ୍ଞାପନ ଦେଲେ କି ବର୍ଷକୁ 3 ଲକ୍ଷ ଟଙ୍କାର ବିଜ୍ଞାପନ ଦେଲେ, ତାହେଲେ ଆମ କାଗଜ ଆରାମସେ ଚାଲିଲା। ଆମେ କାହିଁକି ସରକାରଙ୍କ ପାଖରେ ମୁଣ୍ଡ ନୁଆଇବୁ? ସରକାରଙ୍କ ପାଖରେ ମୁଣ୍ଡ ନୁଆଇଲେ ଦିଟା ବିପଦ ଆମ ପାଇଁ। ସେ ଯାହା କହିବେ ତା ଲେଖିବାକୁ ପଡ଼ିବ, ତାପରେ ସିଏ ଯାହା କହିବେ ତା ଶୁଣିବାକୁ ପଡ଼ିବ, ତାଙ୍କ ସାଙ୍ଗରେ ଯାଇକିରି ଝଣ୍ଡା ଉଠେଇବାକୁ ପଡ଼ିବ। ଏତେ କଥା କିଏ କରିବ? କାହା ପାଖରେ ସମୟ ଅଛି? ବର୍ତ୍ତମାନ ମୁଁ ମୋର ଆମକୁ କହୁଛନ୍ତି ଯେ ସତ୍ୟ ସମ୍ବାଦ ପ୍ରକାଶ କର। ଆମେ ସତ୍ୟ ସମ୍ବାଦ ପ୍ରକାଶ କରିବା ଆମର ମନା ନାହିଁ, କିନ୍ତୁ ପରିବେଶ କାହିଁ? ଏଠି ପରିବେଶ ନାହିଁ ସତ୍ୟ ସମ୍ବାଦ ପ୍ରକାଶ କରିବା ପାଇଁ। ଆମେ କହୁଛୁ କଲମ ଯଦି, ମୋର ଯୋଉ ୟୁନିୟନଟା କରିଛି ତା ଦେହରେ ଗୋଟେ ନାରା ଅଛି, କଲମ ଯଦି ରାଗିଯିବ ସରକାର ତୁମ ଭାଙ୍ଗିଯିବ। ନା କଲମ ରାଗୁଛି ନା ସରକାର ଭାଙ୍ଗୁଛି। କାହିଁକି ନା ଆମେ ଗୋଟେ ସବୁ କଥା ଗୋଟେ ସାଲିସ କରୁଛେ। ସାଲିସ କରିକିରି ଆମେ ଆମର କିନ୍ତୁ ଆମେ ବଞ୍ଚିବୁ ଏବଂ ନିଜେ ବଞ୍ଚିଲେ ବାପର ନାଁ ନ୍ୟାୟରେ। ଆମେ ବଞ୍ଚିଲେ ତ ଖବରକାଗଜ ବାହାର କଲେ ତ ଯାହା କରିବୁ। ଯେତେବେଳେ ଆମର ପ୍ରତିନିଧିମାନଙ୍କୁ ମାଡ଼ ଫାଡ଼ ହଉଛି ବିଭିନ୍ନ ଜାଗାରେ, ସେମାନେ ସବୁ ରାତିରେ ମତେ ଫୋନ କରୁଛନ୍ତି କି ଦିନରେ ଫୋନ କରୁଛନ୍ତି। ଭାଗବତ ସବୁ ଦାୟିତ୍ୱ ଦିଆହେଇଛି, ସେଗୁଡ଼ା ବୁଝିବେ, କାରଣ ମୁଁ କେନ୍ଦ୍ର କଥା ବୁଝିବି, ସେ ରାଜ୍ୟ କଥା ବୁଝିବେ। ମୁଁ ଏବେ ନିକଟରେ ଯାଇଥିଲି, ଆପଣମାନେ ଜାଣିଥିବେ ଗିରୀଶ ମୁର୍ମୁ ଜଣେ ଲୋକ ଅଛନ୍ତି। ଗିରୀଶ ମୁର୍ମୁ ଓଡ଼ିଶାର, ଭାରତର ସିଏ ଯିଏକି ପ୍ରକୃତରେ ଭାରତକୁ ବର୍ତ୍ତମାନ ଶାସନ କରୁଛନ୍ତି। ରାଷ୍ଟ୍ରପତି ଆଜି ଯିଏ ଦେଇଛନ୍ତି ସେ ହେଉଛନ୍ତି ଗିରୀଶ ମୁର୍ମୁ, ମୋଦିଙ୍କର ଏକଦମ ଖାସ ଲୋକ। ଯିଏ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜରୁ, ସିଏ ମଧ୍ୟ ତାଙ୍କରି ରେକମେଣ୍ଡ। ତେଣୁ ମୋଦିଙ୍କର ଗୋଟେ ଭଲ ଜିନିଷ ହଉଛି, ସେ ଓଡ଼ିଆ ଲୋକଙ୍କୁ ବହୁତ ଭଲ ପାଆନ୍ତି। ମତେ କହିଥିଲେ, ମୁଁ ଯେତେବେଳେ ଯାଇଥିଲି ତାଙ୍କୁ ଗୁଜୁରାଟରୁ ପେପର ବାହାର କରିବା ପାଇଁ, ମୋର ଗୋଟେ ନିଶା ହେଇଗଲା ନା ସବୁ ଷ୍ଟେଟରୁ ପେପର ବାହାର କରିବା ପାଇଁ। ମତେ ସେ ଗୋଟିଏ କଥା କହିଲେ, "मिश्रा जी, हमारा सिंगल विंडो सिस्टम है, यहाँ आप से आराम से पेपर निकाल सकते हैं।" ତାପରେ ତାଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ତାକୁ ଡାକିଲେ, ସିଏ ବି ମୋ ନମ୍ବର ଫମ୍ବର ନେଇଥିଲେ। କିନ୍ତୁ ମୋର ପ୍ରୋବ୍ଲେମ ହେଲା ଯେ ମୁଁ ଯଦି ରାଉରକେଲାରୁ ଯେତେବେଳେ ମୁଁ ପହଞ୍ଚିବି, ମତେ 2 ଦିନ ଲାଗୁଥିଲା। ସେତେବେଳେ ପ୍ଲେନ୍ ଫ୍ଲେନ୍ ନଥିଲା। ହେଉଛି 2012 ମସିହାର କଥା। ସିଏ ହେଉଛି ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ମୁଁ ବି ଜାଣିନଥିଲି ଏ ବ୍ୟକ୍ତି ଜଣେ ଭାରତର ପ୍ରଧାନମନ୍ତ୍ରୀ ହେବେ। ତାହେଲେ ମୁଁ ଆଉ ପଢି ଉଠିକିରି ଯାଇକି ସେଠି ବାହାର କରିଦେଇଥାନ୍ତି କାଗଜଟା। କିନ୍ତୁ 2 ଦିନ ଯିବା, 2 ଦିନ ଆସିବା, 4 ଦିନ ଗଲା ପରେ 3 ଦିନରେ କ'ଣ ଆପଣ କାଗଜ ବାହାର କରିବେ, କ'ଣ ବ୍ୟବସ୍ଥା କରିବେ? ଏଇଟା କ'ଣ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ମୋର ପାଖରେ ଥିଲା, 150 କିଲୋମିଟର ଦୂରରେ ଥିଲା। ତେଣୁ ଆମେ ଆରାମସେ ସେ ଜିନିଷଟା କରିପାରୁଥିଲେ। ମୁଁ ବିଶେଷ କହିବିନି, କାରଣ ଆମେ ଅତିଥି। ମୁଁ କେବଳ ଯୋଡ଼ିଏ କଥା କହିବି ଯେ ମୁଁ ଏବେ ଆଉ ସମ୍ବାଦପତ୍ର ମୁଁ ସନ୍ନ୍ୟାସ ନେଇଗଲି। 2007, ଯେତେବେଳେ ମୋତେ 60 ବର୍ଷ ବୟସ ହେଲା, ମୁଁ ସନ୍ନ୍ୟାସ ନେଇଗଲି। କିନ୍ତୁ ଯେହେତୁ ଆଠ ଆଠ ଜାଗାରେ କାଗଜ ବାହାର କରିଦେଇଛି, ତାକୁ ବନ୍ଦ କରିବା ପାଇଁ ମୋତେ ଟାଇମ୍ ଲାଗୁଛି, ମୁଁ ବନ୍ଦ କରିପାରୁନି। ମୁଁ ବନ୍ଦ କଲା ପରେ ମୁଁ ଯୋଡ଼ିଏ ଜିନିଷ କରିବି। ଗୋଟେ କରିବି, ମୋର ଋଣ ଗୁଡ଼ା ସବୁ ସୁଝିବି, ପିତୃ ଋଣ, ମାତୃ ଋଣ, ଯୋଉ ଯାହା କାଖରେ ମୁଁ ବଡ଼ ହେଇଛି ତାଙ୍କ ଋଣ, ଯୋଉ ସାମ୍ବାଦିକମାନଙ୍କ ପରିବାରରେ ମୁଁ ବସିକିରି ବଡ଼ ହେଇଛି ତାଙ୍କ ଋଣ। ଏବେ ମୁଁ ସାମ୍ବାଦିକ ଋଣ ସୁଝିବା ପାଇଁ ୟୁନିୟନ ଫୁନିୟନ କରୁଛି। ମୋର ସ୍ୱାର୍ଥ ଅଛି, ବିନା ସ୍ୱାର୍ଥରେ ମୁଁ ୟୁନିୟନ କରୁନି। ମୁଁ ସାମ୍ବାଦିକମାନଙ୍କ ଋଣ ସୁଝିବି, ତାଙ୍କର 2 ଲକ୍ଷଟା କେମିତି 5 ଲକ୍ଷ ହବ। ଯଦି ତମେ ସାଧାରଣ ମହିଳାକୁ ଦଉଛ 5 ଲକ୍ଷ, ସାମ୍ବାଦିକ କୋଉ ଭୁଲ କଲେ ଯେ ତାଙ୍କୁ 2 ଲକ୍ଷ ଦବ? ଆଉ ଯୋଉ ଗିରୀଶ ମୁର୍ମୁଙ୍କ କଥାଟା ମୁଁ କହୁଥିଲି, ତାଙ୍କୁ ମୁଁ ଗୋଟେ କଥା କହିଲି। କହିଲି, ଆପଣମାନେ କହୁଛନ୍ତି ପ୍ରେସ୍, ପ୍ରେସ୍ ହେଉଛି ଚତୁର୍ଥ ସ୍ତମ୍ଭ, କିନ୍ତୁ କାଗଜ କଲମରେ କୋଉଠି ଆମର ଚତୁର୍ଥ ସ୍ତମ୍ଭ ନାହିଁ। ସିଏ କିନ୍ତୁ ଗୋଟିଏ କଥା କହିଲେ, ହସିଲେ, କହିଲେ, ଗୋଟିଏ କଥା ମିଶ୍ର ବାବୁ, ଏ କଥା ମୁଁ କରିପାରିବି, ମୁଁ ଗୋଟିଏ କଥା କରିପାରିବି। ଆପଣମାନେ ଯଦି ଗୋଟେ ଆପେକ୍ସ ବଡି ତିଆରିବେ, ସରକାର ଉପରେ ଚାପ ପକେଇବେ, ମୁଁ ସରକାରଙ୍କୁ କହିବି ହଁ।
ଏଇଟା ଚତୁର୍ଥ ସ୍ତମ୍ଭ ଆମେ ଡିକ୍ଲେୟାର କରୁଛେ। 1947 ମସିହାରୁ ଆଜି ଗଣତନ୍ତ୍ର କେତେ ବାଟରେ ଆସି ପହଞ୍ଚିଲାଣି, କେତେ କଥା ଏ ଭିତରେ ହେଲାଣି। ଏଠି ଆନ୍ଦୋଳନରୁ ସରକାର ସବୁ ସୃଷ୍ଟି ହେଇସାରିଲେଣି। କେଜରିୱାଲ ଗୋଟେ ସରକାର ସୃଷ୍ଟି ହେଇଗଲା ଆନ୍ଦୋଳନରୁ, ଗୋଟେ ଆପଣ ଜେପି ଆନ୍ଦୋଳନରୁ ସରକାର ବହୁତ ଗୁଡେ ସୃଷ୍ଟି ହେଇଗଲେ। ଏମିତି ବହୁତ ଆନ୍ଦୋଳନ ସୃଷ୍ଟି ହଉଛନ୍ତି, କିନ୍ତୁ ଆଜି ଯାଏ ଆମେ ଆନ୍ଦୋଳନ ଠିକ ଭାବରେ କରିପାରୁନୁ, ଯାହାଫଳରେ ଆମର ପ୍ରେସଟା ଚତୁର୍ଥ ସ୍ତମ୍ଭ ଖାଲି କହିବାରେ କୁହାଯାଉଛି, କିନ୍ତୁ ପ୍ରକୃତରେ ଆମେ ଚତୁର୍ଥ ସ୍ତମ୍ଭ କାଗଜ କଲମରେ କୋଉଠି କିଛି ନାହିଁ। ତିନିଟା ସ୍ତମ୍ଭର ଜିନିଷ ଅଛି, ଏ ସ୍ତମ୍ଭର ନାହିଁ। ତେଣୁ ଗୋଟେ ଚେଷ୍ଟା ଚାଲିଛି ଏ ସ୍ତମ୍ଭକୁ କେମିତି ରେକଗ୍ନାଇଜେସନ ଆମେ କରିବା, କାରଣ ଆମର ଏଇ ହେଲେ ଗୋଟେ ସୁବିଧା ପିରିୟଡ଼ ଅଛି। ଆମର ରାଷ୍ଟ୍ରପତି ଆମର ଅଛନ୍ତି ଓଡ଼ିଶାର, ଆଉ ଆମର ମନ୍ତ୍ରୀ ଫନ୍ତ୍ରୀ ସବୁ ଯୋଉ କେନ୍ଦ୍ରରେ ଅଛନ୍ତି, ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯୋଉ ଆମର ମୋଦି କ୍ୟାବିନେଟରେ ମୋଦିଙ୍କ ପାଖ ଲୋକ ସବୁ ଓଡ଼ିଆ ଲୋକ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଏଠି ବସିଛନ୍ତି, ମୁଁ ଗୋଟେ ବହୁତ ବଡ଼ ଜଗନ୍ନାଥ ପ୍ରେମୀ। ଯୋଉ ସଭାରେ ଜଗନ୍ନାଥ ନଥାନ୍ତେ, ମୁଁ ଯାଏନି ସେ ସଭାକୁ। ଦ୍ୱିତୀୟ କଥା ହେଉଛି, ମୁଁ ଜଗନ୍ନାଥଙ୍କୁ ଚିଠି ଲେଖେ, ପ୍ରତି ମାସରେ ଥରେ ଲେଖେ। କାହିଁ ଲେଖେ? ତାର କାରଣ ହେଉଛି ଯେ ଆପଣ ମଣିଷର ଦୁଃଖ ପରକୁ କହିଦେଲେ ଦୁଃଖଟା ଲାଘବ ହେଇଯାଏ, କିନ୍ତୁ ପର କାହାକୁ କହିବେ? ନିଜର ଭାଇ ପରା ନିଜର ନୁହେଁ, ନିଜର ସାଙ୍ଗ ପରା ନିଜର ନୁହେଁ। ଆଗରେ ଗୋଟେ କଥା କହିବେ, ପଛରେ ଗୋଟେ କଥା କହିବେ। କିନ୍ତୁ ଯଦି ଜଗନ୍ନାଥଙ୍କୁ ତମେ ନିଜର ଭାବିକିରି ଗୋଟେ ଚିଠି ଦବ, ତାହେଲେ ସେ ଶୁଣିବେ। ସେ ଟିକେ ଡେରିରେ ଶୁଣନ୍ତି, ତାଙ୍କର ସବୁ ଜିନିଷ ଟିକେ ଡେରି। ଆଉ ମୁଁ ଜଗନ୍ନାଥଙ୍କୁ ଯୋଡ଼ିଏ ଜିନିଷ କହିଛି। ମୁଁ କହିଲି, ବହୁତ ହେଇଗଲା, ଏ ଜନ୍ମରେ ମୁଁ ବହୁତ କିଛି ପାଇଲି, ମୁଁ ଚାଲିଯିବି, କିନ୍ତୁ ମୋର ଦିଟା ସ୍ୱପ୍ନ ରହିବ ଆଗାମୀ, କାରଣ ଆମେ ହିନ୍ଦୁ ତ ପୁନର୍ଜନ୍ମରେ ବିଶ୍ୱାସ କରୁ। ମତେ ଆଗାମୀ ବର୍ଷ, ଆଗାମୀ ଜନ୍ମରେ ଆଇଦର ନରେନ୍ଦ୍ର ମୋଦି କରିକି ଦବ, ନହେଲେ ନବୀନ ପଟ୍ଟନାୟକ କରିକି ଦବ। ଯାହାଙ୍କ ନାଁରେ ଶାସନ ଚାଲିବ, ଯାହାଙ୍କ କଥାରେ ଶାସନ ଚାଲିବ। ନରେନ୍ଦ୍ର ମୋଦିଙ୍କର କଥାରେ ଶାସନ ଚାଲିଛି, ଆମର ନବୀନ ବାବୁଙ୍କର ନାଁରେ ଶାସନ ଚାଲିଛି। ମୁଁ ନାଁରେ ଯେମିତି ଶାସନ କରିପାରିବି ଏ ଦେଶକୁ, ଏ ରାଜ୍ୟକୁ, ଏ ଗଣତନ୍ତ୍ର ବ୍ୟବସ୍ଥା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛୁ ମାନ୍ୟବର ପୀତବାସ ମିଶ୍ରଙ୍କ ନିକଟରେ, ଯାହାଙ୍କର କଥାକୁ ଆପଣମାନେ ମଞ୍ଚରେ ଶ୍ରବଣ କରୁଥିଲେ ଯେ କେବଳ କଥାରେ ବିଶ୍ୱାସ ରଖନ୍ତି ନାହିଁ, ତାକୁ କାର୍ଯ୍ୟପନ୍ଥା ଉପରେ ମଧ୍ୟ ଲୋକାର୍ପିତ କରିଛନ୍ତି।